ଘୋଷଣା କଲେ ପଞ୍ଚାୟତରାଜ ପକ୍ଷରୁ, ଆମ ଓଡିଶା ନବୀନ ଓଡିଶା।
ଆମ ଗାଁ ଆମ ବିକାଶକୁ ବଦଳେଇ ଆମ ଓଡିଶା ନବୀନ ଓଡିଶା
କଣ ନିର୍ବାଚନ ଆଗକୁ ଆସୁଛି?
ଆଉ ଗୋଟେ ବିଜୁ ପକ୍କା ଘର ବାପାଙ୍କ ନାଁରେ ନାହିଁ। ଇଏ ସେ ଦେଖିଲେ ଗୋଟେ ନବୀନ ନାଁରେ ହଉ। ଇଏ ଯେତେବେଳେ ଶାସନରେ ରହିଲା ସେ କଲା। ଏଇଟା ନୂଆ କଥା ନୁହେଁ। ଯୋଜନା ସେମ୍, ଲୋକ ଉପକାର ପାଉନା।
ଆଉ
ଏ ଗରିବ ଲୋକ ପାଉନା।
କାହିଁକି ତାହେଲେ ହେଲା?
ଏଇ ଯୋଉ ଆବାସ ଯୋଜନା କେତେ ଜଣ ଗରିବ ପାଇଛନ୍ତି?
ଭାଇ, ଆପଣଙ୍କୁ ଲାଗୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକାରୀ ହେଇଛି କି?
ବିଜୁ ପକ୍କା ଘର। କେତେ ଜଣ ପାଇଛନ୍ତି? ଏଇ ଯୋଉ ମୋ ଘର କେତେ ଜଣ? ମୋ ଘର ତ କେହି ଦରଖାସ୍ତ କରୁନାହାନ୍ତି, ତାର ଜମି ଖଣ୍ଡ ବନ୍ଧା ଦେବାକୁ ପଡିବ। ଏସବୁ ଯୋଜନା ଖାଲି ପାଣିର ଗାର, ମୁଣ୍ଡ ଉପରେ ଇଲେକ୍ସନ, ଧୂଆଁ ବାଣ ମାରିବା।
ପ୍ରତି ପଞ୍ଚାୟତରେ 50 ଲକ୍ଷ ଖର୍ଚ୍ଚ ହବ, ମଠ ମନ୍ଦିର ଇଏ କରାଯିବ।
ଏ କଣ ଆଜି ନୂଆ ହଉ?
ଐତିହାସିକ କହୁଛନ୍ତି, ଐତିହାସିକ।
ନୂଆ ହଉଛି। ଐତିହାସିକ।
କହିଛନ୍ତି ନବୀନ ବାବୁ କାଲି କହିଛନ୍ତି।
ଐତିହାସିକ ଘୋଷଣା।
ତାଙ୍କ ତ ସବୁ ଐତିହାସିକ। ନବୀନ ବାବୁଙ୍କର ପୃଥିବୀରେ ନମ୍ବର 1, ରୋଗୀ ସେବାରେ ନମ୍ବର 1, ପାଣି ଯୋଗାଇବାରେ ନମ୍ବର 1,
ବାବୁ, ଲୋକ ଉପକାର ପାଇବେ।
ଭାଇ, ଆଉ ଗୋଟେ ଦେଖିବେ ଭାଇ।
ପିଇବା ପାଣିରେ ନମ୍ବର 1।